ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସିପିଇଟି ବିଷୟରେ ଆମେ କ୍ଲାସ୍ କରୁଛେ, ଠିକ୍ ଅଛି। ସିପିଇଟିରେ ଆମେ ଯେଉଁ କ୍ଲାସ୍ କରିଛେ, ଯେଉଁ 11ଟି 12ଟି ଆମର କ୍ଲାସ୍ ହେଇଛି, ସେଥିରେ ଆମେ କ'ଣ କ'ଣ ସବୁ ଆଲୋଚନା କରିଥିଲେ ନିହାତି ଭାବରେ ସମସ୍ତେ ଜାଣିଛ। ତ ଆମର ଅଭିଲେଖ ସାହିତ୍ୟ ଆମେ ପଢ଼ଉଥିଲେ। ତ ଅଭିଲେଖ ସାହିତ୍ୟ କ'ଣ, ସେଥିରେ କେଉଁ କେଉଁ ଅଭିଲେଖ କାହାର ଅଛି, ପ୍ରଥମ ଆମର ଶିଳାଲେଖ କ'ଣ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିସାରିଛି। ଯେଉଁମାନେ ଆର ପୂର୍ବ କ୍ଲାସ୍ କରିଥିବ ନିହାତି ଭାବରେ ଦେଖିବ ଏବଂ ବୁଝିବ, କାହିଁକିନା ଏଇଥିରେ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ରହିଯାଉଛି ପିଲାମାନେ, ବହୁତ ସାରା କୋଶ୍ଚିନ୍ ରହିଯାଉଛି। ଯେତିକି ବି କ୍ଲାସ୍ ହେଇଛି, ପ୍ରତି ତୁମମାନଙ୍କର ଯେମିତି କୁହନ୍ତିନି, ପ୍ରତି ଧାଡ଼ିରେ ହିଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ତୁମମାନେ ସେ ପୂର୍ବ କ୍ଲାସ୍କୁ ଦେଖ, ଯାହା ବି ଇମ୍ପୋର୍ଟାଣ୍ଟ ଯେଉଁଠି କହିଛି ତାକୁ ସବୁ ନୋଟ୍ କର, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ସୂର୍ଯ୍ୟବଂଶୀ ବିଷୟରେ। ତ ଆମେ ତା ପୂର୍ବରୁ ତୁମମାନଙ୍କ ଯାହା ବି ଥିଲା ସାରଳା ଦାସଙ୍କ କଥା, ଠିକ୍ ଅଛି। ତାପରେ ତୁମମାନଙ୍କର ଚତୁର୍ଥ ନରସିଂହ ଦେବଙ୍କର ଯେଉଁ ତିନିଟା ମଠ ରହିଛି, ଯେଉଁଟାକି ତିନିଟା ତାଙ୍କର ଅଭିଲେଖ ରହିଛି, ପୁରୀ ସଂକ୍ରାନ୍ତ ମଠ, ପୁରୀ ତିମାଳି ମଠ, ତାପରେ ତୁମମାନଙ୍କର ଗୋଟେ ଥିଲା ଯାଜପୁର ସିଦ୍ଧେଶ୍ୱର ମନ୍ଦିର ଅଭିଲେଖ ଯେଉଁଟା ରହିଥିଲା। ଦେନ୍ ଆମେ ଏଠି ପଢ଼ିବା ଆଜି କ'ଣ, ଏମିତି ଆମେ ସବୁ ଯାହା ବି ଆଲୋଚନା କରିଥିଲେ ପୂର୍ବ କ୍ଲାସ୍କୁ ଦେଖିଲେ ହିଁ ତୁମମାନେ ଜାଣିପାରିବ, ଠିକ୍ ଅଛି। ତ ଆଜି ଆମେ ସୂର୍ଯ୍ୟବଂଶୀ କଥା ଆଲୋଚନା କରିବା। ତ ସେଇଥିରେ ଦେଖିବା ସେଇ ସମୟରେ କ'ଣ କ'ଣ ସବୁ ଅଭିଲେଖ ରହିଛି ଏବଂ କାହାର ରହିଛି ଆଉ କେଉଁଠି ରହିଛି, ଠିକ୍ ଅଛି। ଏହି ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟବଂଶୀ ନରପତିଗଣ ଓଡ଼ିଶାରେ ଶାସନ ଆରମ୍ଭ କଲେ। କେଉଁ ସମୟରେ, ଏଇଟା ମନେ ରଖିବ। ସୂର୍ଯ୍ୟ ଏଇଟା ତୁମମାନଙ୍କର ସବୁବେଳେ ପାଇଁ ବି ଦରକାର। ନର୍ମାଲି ଗୋଟେ କୋଶ୍ଚିନ୍ ବି ତୁମମାନଙ୍କର କି କିଏ ପଚାରି ଦେଇପାରେ ସୂର୍ଯ୍ୟବଂଶୀର ଶାସନ ସମୟ କେବେ। ତ ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟବଂଶୀ ନରପତିଗଣ କ'ଣ କଲେ ନା ଓଡ଼ିଶାରେ ଶାସନ ଆରମ୍ଭ କରିଥିଲେ। ସେମାନଙ୍କର ରାଜତ୍ୱ କାଳରେ ଖୋଦିତ ଅସଂଖ୍ୟ ଅଭିଲେଖ ମଧ୍ୟରୁ ଆବିଷ୍କୃତ ହୋଇଥିବା କେତେକ ଅଭିଲେଖ ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା, ଓଡ଼ିଶାର କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଇତ୍ୟାଦି ଉପକୂଳବର୍ତ୍ତୀ ଜିଲ୍ଲା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ପୂର୍ବ ଓ ପଶ୍ଚିମ ଗୋଦାବରୀ ଜିଲ୍ଲା, କୃଷ୍ଣା, ଗୁଣ୍ଟୁର, ନେଲୋର, କୁଣ୍ଡୁଲ, ଦକ୍ଷିଣ ଆର୍କଟ ଏବଂ ତ୍ରିଚାନିପଲ୍ଲୀ ପ୍ରଭୃତି ଅଞ୍ଚଳ ଓ ହାଇଦ୍ରାବାଦର ୱାରାଙ୍ଗଲ ଦୁର୍ଗରେ ଦେଖିବାକୁ ମିଳେ। ତ ଏଇଠୁ ଏତିକି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ନା ସେଇ ସମୟରେ, ମାନେ ସେଇ ପଞ୍ଚଦଶ ଶତାବ୍ଦୀରେ ଏବଂ ସେଇ ସୂର୍ଯ୍ୟବଂଶୀର ଶାସନ ସମୟରେ, ସେ ସୂର୍ଯ୍ୟବଂଶୀ ରାଜାଙ୍କର ଶାସନ ସମୟରେ ତୁମର କେତେ ସାରା ଅଭିଲେଖ ଦେଖିବାକୁ ମିଳିଥିଲା। ସେଇ ଅଭିଲେଖ ଗୁଡ଼ିକ କ'ଣ କ'ଣ ନିହାତି ଭାବରେ ଏଇଠୁ ଏଇ ପର୍ଯ୍ୟନ୍ତ ଆକୁ ନୋଟ୍ କରିଦେବ, ଠିକ୍ ଅଛି। ଗଙ୍ଗବଂଶର ଅଭିଲେଖ ଗୁଡ଼ିକ ଅପେକ୍ଷା ଏଗୁଡ଼ିକର ଭାଷା ଅଧିକ ଉନ୍ନତ ଓ ମାର୍ଜିତ। ଆମେ ଗଙ୍ଗବଂଶର ଅଭିଲେଖ ଜାଣିଛେ ନିହାତି ଭାବରେ, ପୂର୍ବ କ୍ଲାସ୍ ଯେଉଁମାନେ କରିଛ ଜାଣିଥିବ ଗଙ୍ଗବଂଶରେ କ'ଣ କ'ଣ ସବୁ ଅଭିଲେଖ ରହିଥିଲା ଏବଂ ତା'ର ଭାଷା କ'ଣ ଥିଲା। ତ ସେଇ ଅଭିଲେଖ ଗୁଡ଼ିକ ଅପେକ୍ଷା ଏଇ ଯେଉଁ ଅଭିଲେଖ ଗୁଡ଼ିକ, ଏଇ ପଞ୍ଚଦଶ ଶତାବ୍ଦୀର ଏଇ ସୂର୍ଯ୍ୟବଂଶୀ ସମୟର ଯେଉଁ ଅଭିଲେଖ ଗୁଡ଼ିକ ରହିଛି, ତା'ର ଭାଷା ଉନ୍ନତ ଓ ମାର୍ଜିତ ବୋଲି କୁହାଯାଉଛି। କ'ଣ ପାଇଁ ଉନ୍ନତ ଓ ମାର୍ଜିତ ନା କାରଣ ଏହି ସମୟରେ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହୋଇସାରିଥିଲା। କ'ଣ ପାଇଁ ସେଇ ଯେଉଁ ପଞ୍ଚଦଶ ଶତାବ୍ଦୀ ବା ସୂର୍ଯ୍ୟବଂଶୀ ନରପତିଗଣ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଯେଉଁ ଅଭିଲେଖ ଗୁଡ଼ିକ ଥିଲା ତା'ର ଭାଷା ଉନ୍ନତ ଓ ମାର୍ଜିତ ନା, ତା'ର ମୁଖ୍ୟ କାରଣ ହେଉଛି ସେଇ ସମୟରେ, ମାନେ ସେଇ ପଞ୍ଚଦଶ ଶତାବ୍ଦୀ ବେଳକୁ ଆମର ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହୋଇସାରିଥିଲା, ଯାହାର ପ୍ରମାଣ ମିଳେ ଆଦିକବି ସାରଳା ଦାସଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି ରଚନାବଳୀରୁ। ଦେଖ, ସାରଳା ଦାସଙ୍କ ପୂର୍ବବର୍ତ୍ତୀ ଯାହା ବି ସମୟରେ ରହିଛି, ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ପ୍ରାକ୍ ସାରଳା ତମାନଙ୍କର ରହିଛି। ତ ସେଇ ସମୟରେ ଯେଉଁ ଆମର ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହୋଇନଥିଲା, ଯାହାଫଳରେ କି ସେଇ ସମୟରେ ଯାହା ବି ସବୁ ରଚନା କରାଯାଉଥିଲା, ଯାହା ବି ସବୁ ଥିଲା, ତାର ଭାଷା ଏତେ ଉନ୍ନତ ନଥିଲା। କିନ୍ତୁ ସାରଳା ଦାସଙ୍କ ସମୟରୁ ଆମର ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହୋଇଥିଲା, ଯାହାର ପ୍ରମାଣ ଆମେ ନିଜେ ଦେଖୁଛେ ସାରଳା ଦାସଙ୍କର ସବୁ ଲେଖା ଗୁଡ଼ିକରୁ, ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନେ ଲେଖିବ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ୁଛି। ଆଉ ମୁଁ ତୁମମାନଙ୍କର 2000 ଯେଉଁ ତୁମମାନଙ୍କର ରହିଛି କେତେ 23ର, 24ର, ଠିକ୍ ଅଛି, 22ର, ଏସବୁର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ତୁମେମାନେ ଯାଇକି ମଧ୍ୟ ଦେଖିପାରିବ। ନହେଲେ ରିସେଣ୍ଟ ତୁମମାନଙ୍କର 2020ର ମଧ୍ୟ ସିପିଇଟିର କୋଶ୍ଚିନ୍ ଆନ୍ସର୍ ମୁଁ ପ୍ରିଭିୟସ୍ ଇୟର୍, ମାନେ ପ୍ରିଭିୟସ୍ ମାନେ ତୁମ ସିପିଇଟିର 2020ର ଯେଉଁ ଆନ୍ସର୍ କି ତୁମମାନଙ୍କ ଯାହା ବି କୋଶ୍ଚିନ୍ ପଡ଼ିଥିଲା ସିପିଇଟି ଏଣ୍ଟ୍ରାନ୍ସରେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତୁମମାନେ ଯାଇକି ଦେଖିପାରିବ। ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା ଆଉ କେଉଁଥିରୁ କେତେ ପଡ଼ିଥିଲା, ତା'ର ଆନ୍ସର୍ ମଧ୍ୟ ନିହାତି ଭାବରେ ତୁମମାନେ ଦେଖିବ, ଠିକ୍ ଅଛି। ଦେନ୍ ତୁମମାନଙ୍କର କ'ଣ ରହିଲା ନା ସୂର୍ଯ୍ୟବଂଶୀ ରାଜାମାନେ ସଂସ୍କୃତଜ୍ଞ, ବ୍ରାହ୍ମଣ ଓ ସେମାନଙ୍କର ସଂସ୍କୃତିକୁ ରାଜପୃଷ୍ଠପୋଷକତାରୁ ବଞ୍ଚିତ କରିନଥିଲେ ହେଁ ଓଡ଼ିଆ ଭାଷା ପ୍ରତି ଅଧିକ ଶ୍ରଦ୍ଧାଶୀଳ ଥିଲେ। ତ ସେମାନେ କ'ଣ ନା ସଂସ୍କୃତ ବ୍ରାହ୍ମଣ ଓ ସେମାନଙ୍କ ସଂସ୍କୃତିକୁ ରାଜପୃଷ୍ଠପୋଷକତାରୁ ବଞ୍ଚିତ କରିନଥିଲେ ହିଁ ସେ ଓଡ଼ିଆ ଭାଷା ପ୍ରତି ଅଧିକ ଶ୍ରଦ୍ଧାଶୀଳ ଥିଲେ। ସେମାନେ ଓଡ଼ିଆ ଥିଲେ। ଓଡ଼ିଆ ଭାଷା ଭଳି ସଂସ୍କୃତ ଭାଷାରେ ମଧ୍ୟ ପାଣ୍ଡିତ୍ୟର ଅଧିକାରୀ ହୋଇପାରିଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ? କପିଳେନ୍ଦ୍ର ଦେବ। ତାଙ୍କର ସଂସ୍କୃତରେ ପରଶୁରାମ ବିୟୋଗ ନାମକ ଖଣ୍ଡିଏ ନାଟକ ରଚନା କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କି ତମମାନଙ୍କର କୋଶ୍ଚିନ୍ ପକାଇ ଦେଇପାରେ, ପରଶୁରାମ ବିୟୋଗ ନାଟକଟି କାହାର? କାହାର ନା କପିଳେନ୍ଦ୍ର ଦେବଙ୍କର, ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ଠିକ୍ ଅଛି। ଏଥିରେ ସଂଯୋଜିତ ସଙ୍ଗୀତ ଗୁଡ଼ିକ ଓଡ଼ିଆ ଭାଷାରେ ରଚିତ ହୋଇଥିଲା। ତ ଏଥିରେ ଯାହା ବି ସବୁ ସଙ୍ଗୀତ ଗୁଡ଼ିକ ରହିଛି, ସେସବୁ ଓଡ଼ିଆ ଭାଷାରେ ରଚିତ ହୋଇଥିଲା। ଦେନ୍ ତମମାନଙ୍କର ଏଇଟା ନର୍ମାଲି ତୁମମାନଙ୍କୁ ଜାଣିବା କଥା କି ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ ଯିଏକି, ତାଙ୍କର ଯେଉଁ ଉପାଧିଟି ରହିଛି ସେଇଟା କ'ଣ? ବୀରଶ୍ରୀ ଗଜପତି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର କପିଳେନ୍ଦ୍ର ଦେବ। ଏଇଟା ମନେ ରଖିବ ପିଲାମାନେ, ଆମେ ଓଡ଼ିଆର ଛାତ୍ରଛାତ୍ରୀ ହିସାବରେ ଏ ଯେଉଁ ସବୁ ଗୋଟେ ଗୋଟେ ଏଇଟା ତୁମମାନଙ୍କର ଏକ୍ଜାମ୍ରେ ନ ପଡ଼ିଲେ ବି ଆମକୁ ମନେ ରଖିବାର ଅଛି। ତୁମମାନଙ୍କୁ କିଏ କୋଶ୍ଚିନ୍ ବି ପଚାରି ପାରନ୍ତି କି ଆମର ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା ତୁମେ ତ କହିବ କପିଳେନ୍ଦ୍ର ଦେବ। ଠିକ୍ ଅଛି। ତାଙ୍କର ଯେଉଁ ଉପାଧିଟା ଥିଲା ସେଇଟା କ'ଣ? ତାଙ୍କୁ କ'ଣ ମାନେ ତାଙ୍କ ନାଁ ପୂର୍ବରୁ ସବୁ ଥିଲା, ସେସବୁ କ'ଣ ନା ବୀରଶ୍ରୀ ସମ୍ରାଟ, ପ୍ରଥମ ସମ୍ରାଟ ଥିଲେ ଯିଏକି ତାଙ୍କର ଉପାଧି ରହୁଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର କପିଳେନ୍ଦ୍ର ଦେବ। ଠିକ୍ ଅଛି। ସେଇ ସମୟରେ, ତାଙ୍କ ସମୟରେ ସର୍ବାଧିକ ଅଭିଲେଖ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଏଥିମଧ୍ୟରୁ ପ୍ରାୟ 20ଟିଏ ଅଭିଲେଖ ଏପର୍ଯ୍ୟନ୍ତ ଆବିଷ୍କୃତ। ତ ତାଙ୍କ ସମୟରେ ବହୁତ ଗୁଡ଼ିଏ ଅଭିଲେଖ ଉତ୍ତୀର୍ଣ୍ଣ ହୋଇଥିଲା, ମାତ୍ର ସେସବୁ ଭିତରୁ 20ଟି ଅଭିଲେଖ ଆମର ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଛି। ସାଂସ୍କୃତିକ, ରାଜନୈତିକ ଓ ଭାଷାତାତ୍ତ୍ୱିକ ଦିଗରୁ ଏହି ଅଭିଲେଖ ଗୁଡ଼ିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ କେତୋଟି ଏଠାରେ ଉଦ୍ଧାର କରାଯାଇପାରେ। ତ କ'ଣ କ'ଣ ତାଙ୍କର ରହିଛି ଆମେ ଜାଣିବା। ଯେମିତିକି ପ୍ରଥମେ ରହିଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଚତୁର୍ଥ ଅଙ୍କ ବା 1436 ଖ୍ରୀଷ୍ଟାବ୍ଦରେ ଖୋଦିତ। ତମମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହିଁକି ଏଇଠି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ସେସବୁ କହିଦେଉଛି। ତମମାନଙ୍କର କୋଶ୍ଚିନ୍ ପଚାରିପାରେ କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରର ଯେଉଁ ଶିଳାଲେଖଟି ରହିଛି, ଦକ୍ଷିଣ ପାର୍ଶ୍ୱରେ ଦ୍ୱିତୀୟ ଶିଳାଲେଖଟି ରହିଛି, ତ ସେଇଟା କାହାର ବୋଲି। ତ ତମମାନେ ଯଦି ପଢ଼ିଥିବ, ନୋଟ୍ କରିଥିବ, କ୍ଲାସ୍ କଲାବେଳେ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା କହୁଛି ତାକୁ ସର୍ଟ ନୋଟ୍ ବନେଇଥିବ, ତାହେଲେ ନିହାତି ଭାବରେ ତମମାନେ ଏଇଠି ତାର ଆନ୍ସର୍ କରିପାରିବ କି କପିଳେନ୍ଦ୍ର ଦେବ ବୋଲି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ଦ୍ୱିତୀୟ ଶିଳାଲେଖଟି ହେଉଛି କପିଳେନ୍ଦ୍ର ଦେବଙ୍କର ଏବଂ ତାଙ୍କ ସମୟସୀମା ମଧ୍ୟ ମନେ ରଖିବ। ଏଥିରେ ସେ ନିଜର ଅଧୀନସ୍ଥ ସମସ୍ତ ରାଜାଙ୍କୁ ଚେତାବନୀ ଶୁଣାଇଥିଲେ ଯେ ଯେଉଁମାନେ ଅସତ୍ ମାର୍ଗରେ ଗତି କରି ପ୍ରଜାଙ୍କର ଅହିତକର କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କୁ ସେ ସିଂହାସନରୁ ବହିଷ୍କାର କରିବେ ଏବଂ ସେମାନଙ୍କର ରାଜ୍ୟ ବାଜ୍ୟାପ୍ତ ହେବ। ତ ୟାର ବିଷୟବସ୍ତୁ କ'ଣ? କାହିଁକି ନା ଆମେ ଯେକୌଣସି ଅଭିଲେଖ ପଢ଼ୁଛେ, ନିହାତି ଭାବରେ ତା'ର ବିଷୟବସ୍ତୁ ରହୁଛି, ଭାଷା ରହୁଛି, ଏସବୁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାର ବିଷୟବସ୍ତୁ ଏଇଟା, ଠିକ୍ ଅଛି। ବିଷୟବସ୍ତୁରେ ସେ କ'ଣ କହିଥିଲେ ନା ସେ ସମସ୍ତ ରାଜାମାନଙ୍କୁ କହିଥିଲେ, ଯେଉଁମାନେ ଅହିତକର ବା ଅସତ୍ ମାର୍ଗରେ ଯିବେ, ସତ୍ ମାର୍ଗରେ ଯିବେ ନାହିଁ, ତାଙ୍କୁ ନିହାତି ଭାବରେ ସେ କ'ଣ କରିବେ ନା ରାଜସିଂହାସନରୁ ବହିଷ୍କାର କରିବେ। ଠିକ୍ ଅଛି। ଦେନ୍ ତାଙ୍କର ଆଉ ଗୋଟେ କ'ଣ ରହିଲା ନା ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଦ୍ୱିତୀୟ ଶିଳାଲେଖଟି ପ୍ରାଚୀନ ଓଡ଼ିଆ ଲିପିରେ କପିଳେନ୍ଦ୍ର ଦେବଙ୍କର 19 ଅଙ୍କ ଏବଂ 1451 ଖ୍ରୀଷ୍ଟାବ୍ଦରେ ଖୋଦିତ। ଦେଖ, ଆର ଲିପି ହେଉଛି ଆମେ ଓଡ଼ିଆ ଲିପି। ଦେନ୍ ପୁରୀ ଜଗନ୍ନାଥ ମନ୍ଦିର ଜୟ ବିଜୟ ଦ୍ୱାରର କୋଶ୍ଚିନ୍ ତମମାନଙ୍କର ପଡ଼ିପାରେ କି ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଦ୍ୱିତୀୟ ଶିଳାଲେଖଟି ଅଛି, ସେଇଟା କାହାର ଏବଂ ସେଇଟା କେଉଁ ଲିପିରେ ରଚିତ ଆଉ ତା'ର ସମୟସୀମା କେତେ? ଠିକ୍ ଅଛି। ଏତିକି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ସବୁ ନୋଟ୍ କର। ତାପରେ କ'ଣ ରହିଛି? ତାର ବିଷୟବସ୍ତୁ କ'ଣ ରହିଛି? ଠିକ୍ ଅଛି। ଯେଉଁ ପୁରୀର ତାଙ୍କର ଯେଉଁ ଅଭିଲେଖଟି ରହିଛି, ଏଇ ଯେଉଁ ଅଭିଲେଖଟି ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱ ଦ୍ୱିତୀୟ ଶିଳାଲେଖଟି, ତାର ବିଷୟବସ୍ତୁ ହେଉଛି ମଲ୍ଲିକାର୍ଜୁନ ସେନାଙ୍କୁ ଯୁଦ୍ଧରେ ହରାଇ ବିଜୟୀ ହୋଇ ଫେରିବା ପରେ କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କର ସେବା ପାଇଁ ପଣ୍ଡୁରୀକ୍ଷ ଗୋପ ନାମକ ଗ୍ରାମ ଦାନ କରି ଏହି ଆଦେଶନାମା ପ୍ରଦାନ କରିଥିଲେ। ଏଇଟା ହେଉଛି ତାର ବିଷୟବସ୍ତୁ, ଆକୁ ମନେ ରଖିବ। ଠିକ୍ ଅଛି। କପିଳେନ୍ଦ୍ର ଦେବଙ୍କର ଆମ ଦୁଇଟା ଜାଣିଲେ, ତାଙ୍କର କ'ଣ ଅଭିଲେଖ ରହିଛି ଯେ ଏହାର ବିରୁଦ୍ଧାଚରଣ କରିବ ସେ ଜଗନ୍ନାଥଙ୍କଠାରେ ଦ୍ରୋହୀ ହେବ ବୋଲି ଏଥିରେ ଘୋଷିତ ହୋଇଥିଲା। ଏତିକି ଆମେ ଜାଣିଲେ, ତାଙ୍କର ଦୁଇଟା ଅଭିଲେଖ ରହିଛି କପିଳେନ୍ଦ୍ର ଦେବଙ୍କର। କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କର ଶାସନ କାଳ ହେଉଛି 1467ରୁ 96 ଖ୍ରୀଷ୍ଟାବ୍ଦ। ସେହି ସମୟରେ ବହୁ ଅଭିଲେଖ ଖୋଦିତ ହୋଇଥିଲା। କେଉଁ ସମୟରେ? କପିଳେନ୍ଦ୍ର ଦେବଙ୍କ ତ ଆମେ ଦୁଇଟା ଜାଣିଲେ, କିନ୍ତୁ ପୁରୁଷୋତ୍ତମ ଦେବଙ୍କ ସମୟରେ ମଧ୍ୟ ବହୁତ ଅଭିଲେଖ ଖୋଦିତ ହୋଇଥିଲା, ଯେଉଁଟାକି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ନିଜ ଘୋଷଣା ବା ନିଜ ଗବେଷଣା ପୁସ୍ତକ Evolution of Odia Language and ସ୍କ୍ରିପ୍ଟରେ ପୁରୁଷୋତ୍ତମ ଦେବଙ୍କର ଅମଳର 15ଟି ଅଭିଲେଖର ପାଠ ଉଦ୍ଧାର କରିଛନ୍ତି। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି କିଏ କିଏ Evolution of Odia Language and ସ୍କ୍ରିପ୍ଟରେ ପୁରୁଷୋତ୍ତମ ଦେବଙ୍କର 15ଟି ଅଭିଲେଖର ପାଠ ଉଦ୍ଧାର କରିଛନ୍ତି? ତ ସେଠି ଆସିଯିବ କ୍ୱେଶ୍ଚିନ୍ କୁଞ୍ଜବିହାରୀ ତ୍ରିପାଠୀ। ନହେଲେ କ୍ୱେଶ୍ଚିନ୍ ଆସିଯିବ, କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର କେଉଁ ପୁସ୍ତକରେ ପୁରୁଷୋତ୍ତମ ଦେବଙ୍କର ଅମଳର 15ଟି ଅଭିଲେଖର ପାଠ ଉଦ୍ଧାର କରିଛନ୍ତି? ସେଇଠି ତୁମମାନଙ୍କର ଆନ୍ସର୍ ଆସିବ Evolution of Odia Language and Script। ନହେଲେ ତୁମମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିପାରେ। ଆକୁ ନେଇକି ଦେଖ କେତେ କ୍ୱେଶ୍ଚିନ୍ ହେଉଛି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ନିଜ ଗବେଷଣା ପୁସ୍ତକ Evolution of Odia Language and ସ୍କ୍ରିପ୍ଟରେ ପୁରୁଷୋତ୍ତମ ଦେବଙ୍କର କେତୋଟି ଅଭିଲେଖର ପାଠ ଉଦ୍ଧାର କରିଥିଲେ? ତ ଏଇଠି ମନେ ରଖିବ, ନିହାତି ଇମ୍ପୋର୍ଟାଣ୍ଟ, କୁଞ୍ଜବିହାରୀ ତ୍ରିପାଠୀ, ତାଙ୍କର ଯେଉଁ ପୁସ୍ତକଟି ରହିଛି Evolution of Odia Language and Script, ତାପରେ 15ଟି ଅଭିଲେଖ। ଠିକ୍ ଅଛି। କାହାର? ପୁରୁଷୋତ୍ତମ ଦେବଙ୍କର। ଏଗୁଡ଼ିକର ଭାଷା କପିଳେନ୍ଦ୍ର ଦେବଙ୍କ ଶିଳାଲେଖର ଭାଷା ସହିତ ସମାନ। ପୁରୁଷୋତ୍ତମ ଦେବଙ୍କର ଉତ୍ତରାଧିକାରୀ ଓ ପୁତ୍ର ପ୍ରତାପରୁଦ୍ର ଦେବଙ୍କ ସମୟ ହେଉଛି 1497ରୁ 1540। ସେହି ସମୟରେ ଖୋଦିତ ବହୁ ଅଭିଲେଖ ଆବିଷ୍କୃତ ହୋଇଛି। ସେଥିମଧ୍ୟରୁ ସଂଖ୍ୟାଧିକ ଅଭିଲେଖ କେବଳ ଗୁଣ୍ଟୁର ଜିଲ୍ଲାରୁ ଆବିଷ୍କୃତ। ତ ଏଇଟା ମଧ୍ୟ ମନେ ରଖିବ କି ପ୍ରତାପରୁଦ୍ର ଦେବଙ୍କର ଯେଉଁ ତାଙ୍କର ବି ବହୁତ ସାରା ଅଭିଲେଖ ରହିଛି, କିନ୍ତୁ ତାଙ୍କର କିଛି ଅଭିଲେଖ କ'ଣ ହେଇଛି ନା ଗୁଣ୍ଟୁର ଜିଲ୍ଲାରେ ଆବିଷ୍କୃତ ବା ବହୁତ ସାରା ଅଭିଲେଖ ତାଙ୍କର ଗୁଣ୍ଟୁର ଜିଲ୍ଲାରୁ ଆମେ ଦେଖିବାକୁ ପାଇଥାଉ। ତାପରେ କିଏ ଆସିଲେ? ତମେମାନେ ପୁରା ପଏଣ୍ଟ ପଏଣ୍ଟ କରିକି ଲେଖିବ ଏବଂ ଯାହା ପରେ ଯିଏ, ଯେମିତିକି ପ୍ରଥମେ କପିଳେନ୍ଦ୍ର ଦେବ, ଦେନ୍ ତାଙ୍କ ପୁତ୍ର ଆସିଲେ ପୁରୁଷୋତ୍ତମ ଦେବ, ତାଙ୍କର ଯେଉଁ କେତୋଟି କ'ଣ ଅଭିଲେଖ ରହିଛି? 15ଟି ରହିଛି। ତାପରେ ଆସିଗଲେ କିଏ ନା ଆମର ପୁରୁଷୋତ୍ତମ ଦେବଙ୍କର ଉତ୍ତରାଧିକାରୀ, ତାଙ୍କର ପୁତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ ଏବଂ ତାଙ୍କର କେତେ ସବୁ ଅଭିଲେଖ ରହିଛି? ତାଙ୍କର ବହୁତ ସାରା ଅଭିଲେଖ ରହିଛି। ସେଥିମଧ୍ୟରୁ ତାଙ୍କର କେତେ ଗୁଡ଼ିଏ ଅଭିଲେଖ ଗୁଣ୍ଟୁର ଜିଲ୍ଲାରୁ ଦେଖିବାକୁ ମିଳିଛି ବା ଆବିଷ୍କୃତ। ତାପରେ ଆସିଲେ ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କର ମନ୍ତ୍ରୀ ଗୋବିନ୍ଦ ଦେବ, ଯାହାର ସମୟସୀମା ହେଉଛି 1541ରୁ 1549 ଏବଂ ରାଜ୍ୟର ଶାସନ ଭାର ସେ ହାତକୁ ନେଇଥିଲେ କାହା ପରେ ନା ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ ପରେ। ପ୍ରତାପରୁଦ୍ର ଦେବଙ୍କର ପରେ ତାଙ୍କର ମନ୍ତ୍ରୀ ଯିଏ ଥିଲେ ଗୋବିନ୍ଦ ଦେବ, ସିଏ ସେଇ ରାଜ୍ୟର ଶାସନ ଭାରକୁ ତାଙ୍କ ହାତକୁ ନେଇଥିଲେ ଏବଂ ତାଙ୍କ ରାଜତ୍ୱକାଳୀନ ଦୁଇଟି ଶିଳାଲେଖ ସୀମାଞ୍ଚଳରୁ ମିଳିଛି। ପୁରୀ ଜଗନ୍ନାଥ ମନ୍ଦିର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ ତାଙ୍କର ଏକମାତ୍ର ରାଜକୀୟ ଘୋଷଣା। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। କାହିଁକି ମୁଁ କହୁଛି ନା ଏଇଠି ମନ୍ତ୍ରୀ ଗୋବିନ୍ଦ ଦେବଙ୍କର ଯେଉଁ ଅଭିଲେଖଟି ରହିଛି ପୁରୀ ଜଗନ୍ନାଥ, ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରୀ ଜଗନ୍ନାଥ ମନ୍ଦିରର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ କାହାର ଆମେ ପଢ଼ିଲେ? ଗୋବିନ୍ଦ ଦେବଙ୍କର। ଠିକ୍ ଅଛି। ଗୋବିନ୍ଦ ଦେବଙ୍କର କ'ଣ ପଢ଼ିଲେ ଆମେ ନା ପୁରୀ ଜଗନ୍ନାଥ ମନ୍ଦିର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ। ଏଇଠି ମଧ୍ୟ ତୁମେମାନେ ଯେଉଁ ପଢ଼ିଛ, କପିଳେନ୍ଦ୍ର ଦେବଙ୍କର ଯେଉଁ ଦ୍ୱିତୀୟ ଅଭିଲେଖଟି ରହିଛି, ସେଇ ପୁରୀ ଜଗନ୍ନାଥ ମନ୍ଦିରର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱର ଦ୍ୱିତୀୟ ଶିଳାଲେଖ। ତ ଏଇଠି ସେ ଦୁଇ ଜଣଙ୍କର ସେମ୍ ସେମ୍ ହେଇଯାଉଛି। ତ ତୁମକୁ ମନେ ରଖିବାର ଅଛି କେଉଁଟା କାହାର। ଗୋଟେ କପିଳେନ୍ଦ୍ର ଦେବଙ୍କର ଏବଂ ଆଉ ଗୋଟେ ରହୁଛି ଆମର ଗୋବିନ୍ଦ ଦେବଙ୍କର, ମନ୍ତ୍ରୀ ଗୋବିନ୍ଦ ଦେବ, ଯିଏକି ପ୍ରତାପରୁଦ୍ର ଦେବଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଛନ୍ତି। ତାଙ୍କର କ'ଣ ଲେଖା ରହୁଛି? ପୁରୀ ଜଗନ୍ନାଥ ମନ୍ଦିର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ, ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ। ଏବଂ ଆଙ୍କର ମଧ୍ୟ ରହିଛି କ'ଣ ନା ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଦ୍ୱିତୀୟ ଶିଳାଲେଖଟି ପ୍ରାଚୀନ ଓଡ଼ିଆ ଲିପି, ସେଇ ସେମ୍ ରହୁଛି। ସୋ ଟିକେ ମନେ ରଖିବ, କପିଳେନ୍ଦ୍ର ଦେବଙ୍କର ଗୋଟେ, ଆଉ ଗୋଟେ ରହୁଛି ମନ୍ତ୍ରୀ ଗୋବିନ୍ଦ ଦେବଙ୍କର। ଠିକ୍ ଅଛି। ତାପରେ କ'ଣ ରହିଛି? ଏହା ବ୍ୟତୀତ ଅନ୍ୟ ଯେଉଁ କେତୋଟି ଅଭିଲେଖ ତାଙ୍କ ସମୟରେ ଖୋଦିତ, ସେଗୁଡ଼ିକ ତାଙ୍କର ବ୍ୟକ୍ତିଗତ ରେକର୍ଡ଼ ଭାବରେ ଗୃହୀତ ହୋଇପାରେ।
ଗୋବିନ୍ଦ ଦେବଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀଗଣ ମାତ୍ର ଅଳ୍ପକାଳ ଶାସନ କରିବା ପରେ ମନ୍ତ୍ରୀ ମୁକୁନ୍ଦ ଦେବ ଶାସନ ଭାର ଗ୍ରହଣ କରିଥିଲେ। ଗୋବିନ୍ଦ ଦେବ ଯେଉଁ ଥିଲେ ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ, ତାଙ୍କର ଦେହାନ୍ତ ପରେ ବା ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଥିଲେ, ସେମାନେ ଅଳ୍ପ ସମୟ ଶାସନ କରିଥିଲେ ଏବଂ ତାପରେ ତାଙ୍କର ମନ୍ତ୍ରୀ ଯିଏ ଥିଲେ ମୁକୁନ୍ଦ ଦେବ, ସିଏ ଶାସନ ଭାରକୁ ଗ୍ରହଣ କରିଥିଲେ। ମୁକୁନ୍ଦ ଦେବଙ୍କର ସମୟରେ ମାତ୍ର ଦୁଇ ତିନୋଟି ଅଭିଲେଖ ଦେଖିବାକୁ ମିଳିଥିଲା ମୁକୁନ୍ଦ ଦେବଙ୍କ ସମୟରେ। ଠିକ୍ ଅଛି, ତାଙ୍କ ସମୟରେ ମାତ୍ର ଦୁଇ ତିନୋଟି ଅଭିଲେଖ ଦେଖିବାକୁ ମିଳିଥିଲା। ତାଙ୍କ ପରେ ଓଡ଼ିଶା ମୁସଲମାନ ଶାସନାଧୀନ ହୋଇଗଲା। ତ ଆଙ୍କ ପରେ, ମୁକୁନ୍ଦ ଦେବଙ୍କର ପରେ ଆମର ଓଡ଼ିଶା କ'ଣ ହେଲା ନା ମୁସଲମାନମାନଙ୍କର ଶାସନାଧୀନ ହୋଇଗଲା। ଏହାପରେ ଖୋଦିତ ଅଭିଲେଖମାନଙ୍କରେ ଆମର ଯାବନିକ ଶବ୍ଦର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅଭିଲେଖମାନ ଲିଖିତ ହୋଇ ଆସୁଥିବା ଲକ୍ଷ୍ୟ କରାଯାଏ। ମାତ୍ର ସେସବୁର ଆଲୋଚନା କରିବା ଆମର ଲକ୍ଷ୍ୟ ହୋଇନଥିବାରୁ ସେସବୁକୁ ଆଲୋଚନା ପରିସରକୁ ଅଣାଯାଇ ନାହିଁ। ତ ଆମେ କେଉଁଠୁ ଅଭିଲେଖ ପର୍ଯ୍ୟନ୍ତ ପାଇଲେ ନା ଆମେ ମୁକୁନ୍ଦ ଦେବ ପର୍ଯ୍ୟନ୍ତ, ମାନେ ଆମର ଉଜାମ ଶିଳାଲେଖ ଠାରୁ ଆରମ୍ଭ କରିକି ମୁକୁନ୍ଦ ଦେବଙ୍କର କିଛି ତାଙ୍କର ଯେଉଁ ବେଶୀ ତାଙ୍କର ତ ଅଭିଲେଖ ନାହିଁ, ଦୁଇ ତିନୋଟି ଅଭିଲେଖ ଅଛି, ସେ ପର୍ଯ୍ୟନ୍ତ ଆମେ ଅଭିଲେଖକୁ ପାଇଲେ। ତାପରେ କ'ଣ ହେଇଛି ନା ତାଳପତ୍ରରେ ଲିଖିତ ଆଦେଶନାମା ବା ସନାଦିକୁ ଖୋଦନକାରୀଗଣ ପଥର ବା ତମ୍ବାପଟାରେ ରୂପ ଦିଅନ୍ତି। ଖୋଦନକାରୀଗଣ ଅଳ୍ପ ଶିକ୍ଷିତ ହୋଇଥିବାରୁ ଖୋଦନ କାଳର ସୁବିଧା ଦୃଷ୍ଟିରୁ ସେମାନଙ୍କ ଉଚ୍ଚାରଣ ଅନୁସାରେ ବର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ୁଥିବାରୁ ସମ୍ଭବତଃ ଅଭିଲେଖମାନଙ୍କରେ ଅଶୁଦ୍ଧିମାନ ମଧ୍ୟ ରହିଯାଏ। ଏହି କାରଣରୁ ଏବଂ ସାହିତ୍ୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଗୁଡ଼ିକ ଲିପିବଦ୍ଧ ହୋଇନଥିବାରୁ ଏହାର ସାହିତ୍ୟିକ ମୂଲ୍ୟ ଖୋଜି ବସିଲେ ନିରାଶ ହେବାକୁ ପଡ଼ିବ। ତେବେ ଏଥିରେ ପରିଦୃଷ୍ଟ କେତେକ ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟକୁ ଏଠାରେ ସଂକ୍ଷେପରେ ଆଲୋଚନା କଲେ ଅପ୍ରାସଙ୍ଗିକ ହେବ ନାହିଁ। ତ ଏଇଠି ଆମେ ପାଇଗଲେ ଆମର ଅଭିଲେଖରେ ଯେତିକି ବି ତୁମମାନଙ୍କର ଏଇଠି ଅଭିଲେଖର କ୍ଲାସ୍ଟି ପିଲାମାନେ ସରିଗଲା। ଅଭିଲେଖ କ୍ଲାସ୍ରେ ଆମେ ଯାହା ବି ପଢ଼େଇଲେ, ଠିକ୍ ଅଛି, ଅଭିଲେଖ କ୍ଲାସ୍ରେ ଆମେ ଯାହା ବି ପଢ଼େଇଲେ ଉଜାମ ଶିଳାଲେଖ ଠାରୁ ଆରମ୍ଭ କରିକି ତୁମମାନଙ୍କର ମୁକୁନ୍ଦ ଦେବ ପର୍ଯ୍ୟନ୍ତ ବା ଗୋବିନ୍ଦ, ତାଙ୍କର ଯେଉଁ ମନ୍ତ୍ରୀ ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ ଗୋବିନ୍ଦ, ତାଙ୍କ ପର୍ଯ୍ୟନ୍ତ ଆମେ ଯାହା ବି ପଢ଼ିଲେ, ତାଙ୍କର ଯେଉଁ ପୁରୀର ଯେଉଁ ଜୟବିଜୟ ଶିଳାଲେଖ ରହିଛି, ସେଇଟା କପିଳେନ୍ଦ୍ର ଦେବଙ୍କର ମଧ୍ୟ ରହିଛି। ତ ସେ ପର୍ଯ୍ୟନ୍ତ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତା ଭିତରେ ବହୁତ ସାରା କୋଶ୍ଚିନ୍ ଅଛି, ସେସବୁ ତୁମକୁ ନୋଟ୍ କରିକି ପଢ଼ିବାର ଅଛି। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ନୋଟ୍ କରିଦିଅ। ସେତିକି କ୍ଲାସ୍ ଆମର ସରିଗଲା, ବହୁତ ସାରା କୋଶ୍ଚିନ୍ ଆମକୁ ତା ଭିତରେ ମିଳିବ। ଦେନ୍ ଆମେ ନେକ୍ସଟ କ୍ଲାସ୍ ପଢ଼ିବା ଲିଖିତ ସାହିତ୍ୟ। ଆଉ ଲିଖିତ ସାହିତ୍ୟ ଭିତରେ ଆମର କ'ଣ ଆସୁଛି ସେ ବିଷୟରେ ଆମେ ଜାଣିବା। ଲିଖିତ ସାହିତ୍ୟ ବିଷୟରେ ଆମର ଆସୁଛି ଚର୍ଯ୍ୟାଗୀତିକା। ଠିକ୍ ଅଛି, ଚର୍ଯ୍ୟାଗୀତିକା। ଦେନ୍ ଚର୍ଯ୍ୟାଗୀତିକାରେ କ'ଣ କ'ଣ ସବୁ ରହିଛି? ଚର୍ଯ୍ୟାଗୀତିକାରେ ବହୁତ ସାରା ପାଠ ରହିଛି ପିଲାମାନେ। ତ ମୁଁ ଭାବୁଛି ଚର୍ଯ୍ୟାଗୀତିକାଟାକୁ ଆମେ ଛାଡ଼ିଦେବା, ଚର୍ଯ୍ୟାଗୀତିକାଟା ଆମର କ୍ଲାସ୍ର ପୁରା ଶେଷରେ ରଖିବା। ଠିକ୍ ଅଛି, ଆମର ଲିଖିତ ସାହିତ୍ୟରେ ଯେଉଁ ଚର୍ଯ୍ୟାଗୀତିକା କଥା ରହିଛି, ଚର୍ଯ୍ୟାଗୀତିକାରେ ନା ତୁମମାନଙ୍କର ବହୁତ ସାରା ପାଠ ଅଛି, ଯେଉଁଟାକି ତୁମମାନେ ଏବେ ପଢ଼ିଲେ ପୁରା ହଡ଼ବଡ଼ ହେଇଯିବ, ବହୁତ ହଡ଼ବଡ଼ ହେଇଯିବ। ତୁମକୁ କ'ଣ କରିବାକୁ ପଡ଼ିବ ନା ମୁଁ ତୁମକୁ ଲାଷ୍ଟରେ ହିଁ ଚର୍ଯ୍ୟାଗୀତିକା ବିଷୟରେ ପଢ଼େଇଦେବି। ଠିକ୍ ଅଛି, ଏବେ ଆମେ ବା ଯେଉଁ ନେକ୍ସଟ କ୍ଲାସ୍ କରିବା, ନେକ୍ସଟ କ୍ଲାସ୍ରେ ଆମେ ଚର୍ଯ୍ୟାଗୀତିକା ପରେ ତୁମମାନଙ୍କର ଯାହା ବି ଟପିକ୍ ରହିଛି ମୁଁ ସେଇଟା ତୁମମାନଙ୍କୁ ପଢ଼େଇବି। ଏବେ ସେଇଟା କହିଦେଉଛି, କାହିଁକିନା ଚର୍ଯ୍ୟାଗୀତିକାରେ ବହୁତ କୋଶ୍ଚିନ୍ ଅଛି ଆଉ ବହୁତ ହଡ଼ବଡ଼ ହେଇଯିବ ଚର୍ଯ୍ୟାଗୀତିକା ପଢ଼ିଲା ବେଳକୁ। ସେଇଭଳିଆ ଚର୍ଯ୍ୟାଗୀତିକାଟା ତୁମମାନଙ୍କର ଅଛି ନା, ଆଉ ସବୁ ବହୁତ ଇଜିଲି ତୁମମାନଙ୍କର ମନେ ରହିଯିବ, ବହୁତ ଇଜି ଆସିବ, କିନ୍ତୁ ଚର୍ଯ୍ୟାଗୀତିକା ଟିକେ ତୁମମାନଙ୍କ ପାଇଁ କଷ୍ଟ ହେବ। ଠିକ୍ ଅଛି, ତ ଆମେ ଚର୍ଯ୍ୟାଗୀତିକାଟାକୁ ପୁରା ଲାଷ୍ଟକୁ ରଖିବା। ଲାଷ୍ଟକୁ ମାନେ ମୋର ଯେତେବେଳେ ସବୁ କ୍ଲାସ୍ ସରିଯିବ, ତୁମମାନଙ୍କର 2025 ପାଇଁ CPET ଯେତେବେଳେ ତୁମମାନଙ୍କୁ ମୁଁ ପୁରା ପ୍ରିପେୟାର କରିଦେବି, ସେଇ ସମୟରେ ତୁମମାନଙ୍କ ଟୋଟାଲ୍ ସରିଗଲା ପରେ ମୁଁ ଚର୍ଯ୍ୟାଗୀତିକା ମୋତେ ମନେ ପକାଇବ କି ଚର୍ଯ୍ୟାଗୀତିକାର କ୍ଲାସ୍ ହେଇନି ବୋଲି ମ୍ୟାମ୍, ତ ମୁଁ ନିହାତି ଭାବରେ ଚର୍ଯ୍ୟାଗୀତିକାର କ୍ଲାସ୍ ନେକ୍ସଟ କରିଦେବି। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ପିଲାମାନେ ପଢ଼ିବା ଯେଉଁଟାକି ଓଡ଼ିଆ ସାହିତ୍ୟ ଇତିହାସର ଚତୁର୍ଥ ପ୍ରସଙ୍ଗରେ ରହିଛି ପ୍ରାକ୍ଶାଳା ସାହିତ୍ୟ ଭାବେ ଗୃହୀତ କେତେକ ବିବଦମାନ ସଂଶୟିତ ରଚନା, ଯେଉଁଟାକି ନାଥ ସାହିତ୍ୟ। ବହୁତ ଭଲ ଅଛି ନାଥ ସାହିତ୍ୟ। ତା ଭିତରେ ଯେତେ ସାରା ଜିନିଷ ଅଛି ତୁମମାନଙ୍କର ଏଥିରୁ ମଧ୍ୟ ବହୁତ ସାରା ସର୍ଟ କୋଶ୍ଚିନ୍ ପଡ଼ୁଛି। ତୁମମାନେ ସବୁ କୋଶ୍ଚିନ୍ ଦେଖିଦିଅ, ପ୍ରିଭିୟସ୍ ଇୟର୍ ଯାହା ବି ସବୁ କୋଶ୍ଚିନ୍ ଅଛି ତାକୁ ଦେଖିଦିଅ, ଜାଣିପାରିବ କେତେ ସାରା କୋଶ୍ଚିନ୍ ପଡ଼ୁଛି। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ନାଥ ସାହିତ୍ୟ।